କାରଣ ନଥାଇ ମଧ୍ୟ ଭାରତ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି, ଯେଉଁଥିରେ ଭାରତର ସମ୍ପୃକ୍ତି ନାହିଁ। ଏଥିରେ ମଧ୍ୟ ଭାରତ ଚିନ୍ତା ପ୍ରକଟ କରିବା ଭାରତ ପାଇଁ ନିହାତି ବଡ଼ ଏକ ଦୁର୍ଘଟଣା ଭଳି ପରିସ୍ଥିତି ଉପୁଜିଛି। ଯେଉଁଠି କରୋନା ମହାମାରୀରେ ଭାରତ ଏବେ ନିଜର ଅର୍ଥନୈତିକ ଅଭିବୃଦ୍ଧିକୁ ଉପରକୁ ଉଠାଇବା ପାଇଁ ଦିନରାତି ପ୍ରୟାସ ଆରମ୍ଭ କରିଦେଇଛି। ଏହି ବିଷୟରେ କରୋନା ମହାମାରୀ ଭଳି ଭୟଙ୍କର ସମୟରେ ବି ଚୀନ ସହ ଯେଉଁ ତିକ୍ତତା ରହିଥିଲା, ଏହାର ଅବସାନ ଦିଗରେ ଭାରତ କାର୍ଯ୍ୟ କରିଛି ଏବଂ ପ୍ରତିରକ୍ଷା ଦିଗରେ ବ୍ୟୟବହୁଳ ସରଞ୍ଜାମ ପ୍ରସ୍ତୁତ କରିବା, ସ୍ୱଦେଶୀ ଟେକ୍ନୋଲୋଜିରେ ତାକୁ ନିର୍ମାଣ କରି ବାହାରକୁ ବିକ୍ରି କରିବା ଭଳି ବିଦେଶ ନୀତି କୂଟନୀତିର ପ୍ରଶ୍ରୟ ନେଇଛି ଏବଂ ନୂଆ ନୂଆ ଟେକ୍ନୋଲୋଜିରେ ଭାରତକୁ ବିକାଶ କରିବାରେ ଏବଂ ବାହାର କମ୍ପାନୀକୁ ଭିତରକୁ ଆଣି ଦେଶରେ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ପାଇଁ ଦିନରାତି ଭାରତ ଏକ କରିଦେଇଛି। ସେତିକି ସମୟରେ ଭାରତ ପାଇଁ ସବୁଠୁ ବଡ଼ ମୁଣ୍ଡ ବଥାର କାରଣ ପାଲଟୁଛି ମିଆଁମାର। 1 ଫେବୃଆରୀରେ ମିଆଁମାରରେ ସାମରିକ ଦଳ ସରକାର, ନିର୍ବାଚିତ ସରକାରକୁ ଗାଦିଚ୍ୟୁତ କରି ସତ୍ତା ପରିବର୍ତ୍ତନ କରିଥିଲା। କେବଳ ଗାଦିଚ୍ୟୁତ କରିନଥିଲା, ଲୋକପ୍ରିୟ ନେତ୍ରୀ ଆଙ୍ଗ ସାନ୍ ସୁକିକୁ ଗିରଫ କରିବାରେ ମଧ୍ୟ ହେଳା କରିନଥିଲା ମିଆଁମାର ସେନା। ଯେଉଁ ନିର୍ବାଚନ ହୋଇଥିଲା, ଏହି ନିର୍ବାଚନରେ ଦୁର୍ନୀତି ଭ୍ରଷ୍ଟାଚାରକୁ ଆରୋପ ଲଗାଇ ନିର୍ବାଚିତ ସରକାରକୁ ଗିରଫ କରି ସରକାର ବରଖାସ୍ତ କରି ଏକ ବର୍ଷ ମିଆଁମାରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ଭଳି କାର୍ଯ୍ୟ କରିଥିଲା ମିଆଁମାର ସେନା। କିନ୍ତୁ ଏହାପରେ ପରେ କିଛି ଦିନ ଅନ୍ତରରେ ପୁଣି ଥରେ ମିଆଁମାରରେ ଲୋକତାନ୍ତ୍ରିକ ସରକାର ହେଉ, ଏହି ଆଶାରେ ଏବେ ଲୋକ ବିଦ୍ରୋହ କରିବା ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ ଏ ବିଦ୍ରୋହ ଛୋଟ ଛୋଟ ଆକାର ଧାରଣ କରିଥିଲା, ଏବେ କିନ୍ତୁ ଏହା ବିଶାଳ ଆକାର ଧାରଣ କରିବା ପାଇଁ ବସିଲାଣି। ଫଳରେ ଅନେକ ସମୟରେ ଏହି ବିଦ୍ରୋହ ହିଂସା ଆଡ଼କୁ ଗତି କରୁଛି ଏବଂ ଅନେକ ଲୋକଙ୍କୁ ସେନା ଏବେ ଗିରଫ କରିଥିବା ଜଣାପଡ଼ିଲାଣି। ସେନା ବିରୁଦ୍ଧରେ ଲୋକେ ଏତେ ମାତ୍ରାରେ ତାତି ଯାଇଛନ୍ତି ଯେ ସଡ଼କକୁ ଆସି ସେନାକୁ ମଧ୍ୟ ଖାତିର ନକରି ସେନା ସରକାରରୁ ବାହାରି ଯିବା ପାଇଁ ଲୋକଙ୍କର ଦାବି ଜୋର ଧରିଛି। ତେବେ ମିଆଁମାରର ସତ୍ତା ପରିବର୍ତ୍ତନକୁ ନେଇ ୟୁଏନ୍ରେ ବାରମ୍ବାର ବୈଠକ ହୋଇଥିଲା ଏବଂ ପ୍ରଥମ ଦିନ ହିଁ ଆମେରିକା ଏ ଦିଗରେ କାର୍ଯ୍ୟ କରିବ ବୋଲି ଚିନ୍ତା କରିଥିଲା। ୟୁଏନ୍ରେ ଏହି ପ୍ରସ୍ତାବକୁ ବାଢ଼ିଥିଲା କି ମିଆଁମାରରେ ସତ୍ତା ପରିବର୍ତ୍ତନ ଯେଉଁଭଳି ଭାବରେ ସାମରିକ କାର୍ଯ୍ୟକଳାପ ଦ୍ୱାରା ହୋଇଛି, ଏହାଦ୍ୱାରା ମିଆଁମାର ଉପରେ କିଛି ପ୍ରତିବନ୍ଧକ ଲଗାଯିବ। କିନ୍ତୁ ଚୀନ ଏହି ରାୟ ବିରୁଦ୍ଧରେ ଭିଟୋ ଲଗାଇ ଏହି ସାମରିକ ସତ୍ତା ପରିବର୍ତ୍ତନକୁ ଏକ ମନ୍ତ୍ରୀପଦ ଯେମିତି ପରିବର୍ତ୍ତନ ହୁଏ, ଏହି ଢଙ୍ଗରେ ଚୀନ ପରିବେଷଣ କରିଥିଲା। ସେମିତି କିଛି ନୁହଁ, କାରଣ କ୍ୟାବିନେଟରେ ବିଭିନ୍ନ ମନ୍ତ୍ରୀ ବଦଳିଲା ଭଳି ଏବେ ଏକ ପଦ ପରିବର୍ତ୍ତନ ହୋଇଛି ଏବଂ ଏଥିରେ ସାମରିକ ବିଦ୍ରୋହର ସୂଚନା ହିଁ ନାହିଁ। ଏହା ପରେ ପରେ ଅନେକ ଦେଶ ଏବେ ସାମ୍ପ୍ରତିକ ମିଆଁମାରର ପରିସ୍ଥିତି ଦେଖି ପୁଣି ଥରେ ମିଆଁମାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ମିଆଁମାରର ସାମରିକ କାର୍ଯ୍ୟାଳୟରେ ରହୁଥିବା ମିଆଁମାର ସେନାର ମୁଖ୍ୟଙ୍କର ଚିନ୍ତା ନାହିଁ, କାରଣ ମିଆଁମାରର ଭୌଗୋଳିକ ଅବସ୍ଥିତି ଯାହା, ଏହା ଭାରତ ଏବଂ ଚୀନକୁ ନେଇ, କାରଣ ଯେଉଁ ଦେଶମାନେ ମିଆଁମାର ଉପରେ ପ୍ରତିବନ୍ଧକ ଲଗାଇବେ ବୋଲି ଚିନ୍ତା କରୁଛନ୍ତି, ତାଙ୍କ ସହ ଭବିଷ୍ୟତରେ ମଧ୍ୟ ମିଆଁମାରର ସେମିତି କୌଣସି ଡିଲ୍ ହେବାର ନାହିଁ। ତେଣୁ ଏମାନଙ୍କ ପ୍ରତିବନ୍ଧକ କୌଣସି ପ୍ରକାରର ଫରକ ପଡ଼ିବ ନାହିଁ ମିଆଁମାର ଉପରେ। ଏକଥା ସେନା ମୁଖ୍ୟ ଜାଣିଛନ୍ତି, ତେଣୁ ସେ ଆରାମରେ ବସିଛନ୍ତି। କିନ୍ତୁ ଭାରତ ଏବଂ ଚୀନର ସୀମାକୁ ଲାଗିଥିବା ମିଆଁମାର ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦେଶ ଭାରତ ଏବଂ ଚୀନ, ଏକଥା ମଧ୍ୟ ସାମରିକ ମୁଖ୍ୟ ଜାଣିଛନ୍ତି। ଗୋଟିଏ ପଟରେ ନାଗାଲାଣ୍ଡ, ମଣିପୁରରେ ଥିବା ଆତଙ୍କୀକୁ ଦମନ କରିବା ପାଇଁ ଭାରତୀୟ ସେନା ସହ ମିଆଁମାର ସେନା ଏକ ଜଏଣ୍ଟ କମ୍ବାଟ୍ ଅପରେସନ ଦ୍ୱାରା ସିଧାସଳଖ ଯୋଡ଼ି ହୋଇଥିଲେ। ଏହା କୁହାଯାଉ ମିଆଁମାର ସେନାଙ୍କର ସହଯୋଗରେ ହିଁ ଏଭଳି ଆତଙ୍କବାଦୀଙ୍କୁ ଦବାଇ ଦିଆଯାଇଥିଲା। ସେହିଦିନଠାରୁ ଭାରତ ଏବଂ ମିଆଁମାରର ସାମରିକ ସମ୍ପର୍କ ମଧ୍ୟ ଭଲ ଭାବରେ ରହିଆସିଛି। ବରଂ ଏହା କୁହାଯାଉ ସେମାନଙ୍କୁ କିଛି ମାତ୍ରାରେ ଭାରତୀୟ ସେନାମାନେ ସହଯୋଗ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥାନ୍ତି। ଅନ୍ୟପଟରେ ଭାରତ ଭଲ ଭାବରେ ଜାଣିଛି କି ଯଦି ସାମରିକ ସେନାର ଏ କାର୍ଯ୍ୟକଳାପକୁ ସିଧାସଳଖ ବିରୋଧ କରାଯିବ, ତାହେଲେ ଏହା ଚୀନର ଶରଣକୁ ଚାଲିଯିବାକୁ ବେଶୀ ସମୟ ନେବ ନାହିଁ। ଏମିତିରେ କିଛି ଦିନ ପୂର୍ବରୁ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ମିଆଁମାର ଗସ୍ତ କରିଥିଲେ। ସେଠାରେ ସାମରିକ ମୁଖ୍ୟଙ୍କୁ ଭେଟିଥିଲେ ଏବଂ ଏହାପରେ ପରେ ଆଙ୍ଗ ସାନ୍ ସୁକିଙ୍କୁ ମଧ୍ୟ ଭେଟିଥିଲେ। ଏବେ ନରବଣେ କିନ୍ତୁ ଯେଉଁ ବୟାନ ଦେଇଛନ୍ତି, ଏହା ମଧ୍ୟ ଜାଣି ରଖିବା ଦରକାର। ଏମ୍ ଏମ୍ ନରବଣେଙ୍କ କହିବା କଥା ହେଲା କି ଭାରତ ଏବେ ଏକ ସ୍ଥିର ମିଆଁମାର ଚାହେଁ, ଅର୍ଥାତ୍ ଭାରତରେ ପୁଣି ଥରେ ଲୋକତାନ୍ତ୍ରିକ ସରକାର ବାହାଲ କରାଯିବାର ସପକ୍ଷରେ ଭାରତ ରହିଛି। ଭାରତର ବିଦେଶ ମନ୍ତ୍ରାଳୟ ମଧ୍ୟ ଏହି ଏକା କଥା କହିଛି କି ଶାନ୍ତି ଏବଂ ସହାବସ୍ଥାନକୁ ନେଇ ମିଆଁମାରରେ ଏକ ସ୍ଥିର ସରକାରର ଆବଶ୍ୟକତା ରହିଛି ଏବଂ ଏକ ସ୍ଥିର ମିଆଁମାର ହିଁ ଭାରତ ପାଇଁ ଉପଯୁକ୍ତ ରହିବ। ତେବେ ସବୁଠୁ ବଡ଼ କଥା, ଖୋଲାଖୋଲି ଭାରତ ଏ ଦିଗରେ ଲମ୍ଫ ପ୍ରଦାନ କରିନଥିଲେ ମଧ୍ୟ ଏହା ଦିନକୁ ଦିନ ଯେଭଳି ପରିସ୍ଥିତି ଦେଇ ଗତି କରୁଛି, ଏ ଦିଗରେ ଭାରତର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ ପୁଣି ଥରେ ଲୋକତାନ୍ତ୍ରିକ ସରକାରକୁ ମିଆଁମାରରେ ଫେରାଇ ଆଣିବା ପାଇଁ ଭାରତ ପ୍ରୟାସ କରିବ କି, ଏହି ଦୃଷ୍ଟିରେ ଯଦିଓ ଭାରତ ଦେଖୁଛି କି ଏକ ସ୍ଥିର ସରକାର ମିଆଁମାର ପାଇଁ ଆବଶ୍ୟକ ଅଛି, ତଥାପି ସାମରିକ ଦୃଷ୍ଟିକୋଣରୁ ଏହାକୁ କେମିତି ଭାବରେ ଗ୍ରହଣ କରାଯିବ, ଏ ନେଇ ଏକ ସୁଚିନ୍ତିତ ରଣନୀତି ଯୋଜନାରେ ରହିଛି ଭାରତ। ଆଗାମୀ ଦିନରେ ଏ କଥାକୁ କେମିତି ନିଷ୍ପତ୍ତି ନିଆଯାଇ ଟାଳି ଦିଆଯାଇପାରିବ, ଏ ନେଇ ମଧ୍ୟ ଏକ ସଫଳ ରଣନୀତି ପ୍ରସ୍ତୁତ କରୁଛି ଭାରତ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।